ଆମେ ଯାହା ସନ୍ଦେହ କରୁଛୁ, ଆ ଭିତରେ କିଏ ଗୋଟେ ଏଠି ପର୍ଟିକୁଲାର ନଜର ହିଁ ରଖୁଛି।
ଜଣା ପଡ଼ିଲା କାରଣ, କାହିଁକି ମଶାଣିରୁ ଚୋରି ହେଉଛି ଶବ। ଜାଗର ଆଗରୁ ମଶାଣିରୁ ଗାତ ଖୋଳି କିଏ ନେଇଗଲା ପାଞ୍ଚ ପାଞ୍ଚଟା ଶବ? ରାତି ଅଧରେ ମଶାଣିରେ କିଏ ଘୁରି ବୁଲୁଥିଲା? ଗାତ ଖୋଳି ବାଛି ବାଛି ପଚା ଶବକୁ ନେଉଥିଲା। ଧରା ପକାଇଦେଲା ମଶାଣିରେ ପଡ଼ିଥିବା ପାଦ ଚିହ୍ନ।
ଯେ କେତେ ଦିନରେ କେଉଁ ଶବଟା ମଲା, କେଉଁ ଜାଗାରେ ପୋତା ହେଲା, ଏଗୁଡ଼ା ସବୁ ନଜରରେ ରଖାହେଉଛି। ନଜର ରଖିଲା ପରେ ଇଏ ସନ୍ଧ୍ୟା ପରଠୁ କାମ ଆରମ୍ଭ କରୁଛନ୍ତି ତାଙ୍କର।
ଜଣା ପଡ଼ିଲା କାରଣ, ଜାଗର ଆଗରୁ କିଏ କାହିଁକି ମଶାଣିରୁ ଖୋଳି ନେଉଥିଲା ଶବ? ଧରା ପକାଇଦେଲା ମଶାଣିରେ ପଡ଼ିଥିବା ପାଦ ଚିହ୍ନ। ମଶାଣି ବାହାରେ ପୂଜା ପାଉଥିବା ସେହି ମନ୍ଦିର। ବେଳ ବୁଡ଼ିଲେ ସକ୍ରିୟ ହୋଇ ଉଠୁଥିଲେ ଏମାନେ। ଆଉ ରାତି ଯେତେ ବଢୁଥିଲା, ସେମାନେ ଶବ ଚୋରି କରିବାକୁ ପ୍ରସ୍ତୁତି ଆରମ୍ଭ କରୁଥିଲେ। ନିର୍ଜନ ରାତିରେ ଛପି ଛପି ମଶାଣିକୁ ଆସୁଥିଲେ ଆଉ ଗାତ ଖୋଳି ବାଛି ବାଛି ପଚା ଶବକୁ ଧରି ଗାୟବ ହୋଇଯାଉଥିଲେ। ପଡ଼ି ରହୁଥିଲା ଶବର ଲୁଗାପଟା ଘୋଷାଡ଼ି ନେବାର ଚିହ୍ନ।
ଏଇଭଳିଆ କଥା। ତାପରେ ଆମେ ଏଠି କିଛି ବର୍ଷ ହେଲାଣି ଦେଖିବାକୁ ପାଉଛୁ, ନିର୍ଦ୍ଦିଷ୍ଟ ଓଡ଼ିଆ ଜାତି ଲୋକ ନୁହେଁ, ତେଲେଙ୍ଗା ଭଳିଆ ଜାତି କିଛି ଲୋକ ଆସିକି ଏଠି, ଦେଖନ୍ତୁ ଆପଣ, ଏଇଠି ଗୋଟେ ପିଣ୍ଡି ଫିଣ୍ଡି କରିଛନ୍ତି ସେଠି। ଇଏ ସିଏ ବି 5-6 ବର୍ଷ ହେଲାଣି ଏଠି ଆସିକି ସ୍ଥାୟିତ ହେଲେଣି। ତ ଯେହେତୁ ଆମ ଗାଁରେ ଆସିକି ସେ ରହିଲେଣି, ଆମ ଗାଁରେ ତ କିଏ ହେଲେ ଜଣେ ତାଙ୍କୁ ଏଠି ପରାମର୍ଶ ଦେଇଥିବ ରହିବା ପାଇଁ। ତ ସେମାନେ ଏଠିକି କାହିଁକି ଆସୁଛନ୍ତି? ସେଠି ଯେଉଁ ପୂଜାପୂଜି କରୁଛନ୍ତି, ତାଙ୍କ ପୂଜା ହେଉଛି ରାତିରେ। ତାପରେ ଶବ ଚୋରି ହେଲା ପରଦିନ ସେମାନେ ଗାୟବ, ପୁଣି 10-15 ଦିନ ପରେ ସେମାନେ ଆସୁଛନ୍ତି।
ଏତେ ରାତିରେ କିଏ ଆସୁଥିଲା, କାହିଁକି ଆସୁଥିଲା ଆଉ କାହିଁକି ଏମିତି କରୁଥିଲା? ଲଗାତାର ଭାବରେ ଏହି ମଶାଣିରୁ ରାତି ଅଧିଆ ଗାୟବ ହେଉଛି ଶବ। କିଏ କହୁଛି କିଛି ଅଦୃଶ୍ୟ ଶକ୍ତି ଏମିତି କରୁଛି ତ ପୁଣି କିଏ କହୁଛି ତାନ୍ତ୍ରିକ, ଆଉ କିଏ କହୁଛି ମେଡିକାଲ କଲେଜ ଲ୍ୟାବ ପାଇଁ କିଛି ର୍ୟାକେଟ ଏମିତି ଶବ ଚୋରି କରୁଥିବା ସନ୍ଦେହ କରୁଥିବା ବେଳେ, କିନ୍ତୁ ସତରେ କିଏ କାହିଁକି ଗାଁ ମଶାଣିରୁ ଶବକୁ ନେଇଯାଉଛି, ତାକୁ ନେଇ ବଡ଼ ଖୁଲାସା କରିଛନ୍ତି ଗ୍ରାମବାସୀ।
ଏଇ ଯେଉଁ କିଛି ଜନଜାତି ଆସିକି ଏଠି ପୂଜା ପୂଜି କରୁଛନ୍ତି, ତାଙ୍କୁ ଜେରା କଲେ କିଛି ନା କିଛି ଫଳ ମିଳିବ ବୋଲି ମୁଁ ଆଶା କରୁଛି।
ଶୁଣିଲେ ତ ଆଜ୍ଞା ଗ୍ରାମବାସୀଙ୍କର କଥା, କିଭଳି ଭାବରେ ମଶାଣି ପାଖରେ ଘୁରି ବୁଲୁଛନ୍ତି ଏକ ଜନଜାତି, ଯିଏକି ଓଡ଼ିଆ ସମ୍ପ୍ରଦାୟର ହୋଇନଥିବା ବେଳେ ଅନ୍ୟ କେଉଁ ସମ୍ପ୍ରଦାୟର। କେବଳ ସେତିକି ନୁହେଁ, ମଶାଣି ପାଖରେ ଏକ ପିଣ୍ଡି ସହିତ ମନ୍ଦିର ପ୍ରସ୍ତୁତ କରିଛନ୍ତି, ଆଉ ଯେଉଁଠି ସେ ପୂଜା ପାଠ କରିଥାନ୍ତି। ତାଙ୍କର ଏହି ପୂଜା ପାଠ ବିଶେଷ କରି ରାତି ଅଧିଆ ହୋଇଥାଏ। ରାତି ସାରା ସେ ପୂଜା ପାଠ କରୁଥିବା ବେଳେ ଯୋଉ ଦିନ ଶବ ଚୋରି ହୁଏ, ତା ପରଦିନ ସକାଳୁ ଏମାନେ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଆନ୍ତି। ଆଉ ତାର ମାତ୍ର 15-20 ଦିନ ପରେ ସେ ପୁଣି ଥରେ ଏହି ମଶାଣି ପାଖକୁ ଫେରି ଆସନ୍ତି, ଯାହାକୁ ନେଇ ଗ୍ରାମବାସୀ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି।
ତ ସେମାନେ ଏଠିକି କାହିଁକି ଆସୁଛନ୍ତି? ସେଠି ଯେଉଁ ପୂଜାପୂଜି କରୁଛନ୍ତି, ତାଙ୍କ ପୂଜା ହେଉଛି ରାତିରେ। ତାପରେ ଶବ ଚୋରି ହେଲା ପରଦିନ ସେମାନେ ଗାୟବ, ପୁଣି 10-15 ଦିନ ପରେ ସେମାନେ ଆସୁଛନ୍ତି।
ଯଦି ଦେଖିବା, ଏପର୍ଯ୍ୟନ୍ତ ପାଖାପାଖି 20ଟି ଶବ ଚୋରି ହୋଇସାରିଲାଣି, ଯାହାକୁ ନେଇ ଗ୍ରାମବାସୀ ମଶାଣି ଉପରେ ନଜର ରଖିଥିବା ବେଳେ ପ୍ରତିଥର ସେମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଗାତ ଭିତରୁ ଖୋଳି ନେଇଯାଉଛନ୍ତି ଶବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ମଶାଣିରୁ ଚୋରି ହୋଇଥିବା ସେଇ ପାଞ୍ଚ ପାଞ୍ଚଟି ଶବ ବିଷୟରେ। କିଛି ମାସର ବ୍ୟବଧାନ ପରେ ଏଭଳି ଘଟଣା ପୁଣି ଥରେ ପୁନରାବୃତ୍ତି ହୋଇଛି।
ନିବେଦନ କରିବୁ ପ୍ରଶାସନକୁ, ନିଶ୍ଚିତ ଭାବରେ ସେ ପ୍ରକୃତରେ ତଦନ୍ତ କରାଯାଉ, ପ୍ରକୃତ ନିଶ୍ଚିତ ତଦନ୍ତ କରାଯାଇ ପ୍ରକୃତ ଚୋରି ଆସାମୀ ଧରାଯାଉ। ଆଉ ଆମେ ଯାହାକୁ ସନ୍ଦେହ ଘେରରେ ରଖିଛୁ, ତାକୁ ନିଶ୍ଚିତ ଭାବେ ପୋଲିସ ଯଦି ଆମକୁ ପଚରାଯାଏ, ଆମେ ନିଶ୍ଚିତ ଭାବେ ତାଙ୍କ ନାଁ ବି ପ୍ରକାଶ କରିବୁ। ପ୍ରକାଶ କରି ନିଶ୍ଚିତ ଭାବେ ତାଙ୍କ ଘର ଦ୍ୱାର ପର୍ଯ୍ୟନ୍ତ ନେଇକି ଦେଖାଇବା ପାଇଁ, ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତରେ ଅଛୁ।
ଯଦି ଦେଖିବା, 2017 ମସିହାରୁ 2026 ମସିହା ମଧ୍ୟରେ ଏହି ମଶାଣିରୁ 20ରୁ ଉର୍ଦ୍ଧ୍ୱ ଶବ ଗାୟବ ହୋଇଗଲେଣି। ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତେବେ ଗ୍ରାମବାସୀଙ୍କର ଏଭଳି ଚାଞ୍ଚଲ୍ୟକର ବୟାନ ଶୁଣିବା ପରେ ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ଆଉ କଣ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।